ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଖାଇବାରୁ। ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇଗଲାଣି। ମୁଁ ବି ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଡ୍ୟୁଟି ଯିବା ପାଇଁ। ଆମର ଅନୁ ମ୍ୟାଡ଼ାମ୍ ଖାଇବା ବନାଉଛନ୍ତି। ସବୁଦିନ ଏଇ ବନାନ୍ତି, ତଥାପି ଆଜି ବନାଉଛନ୍ତି ପୁଣି। ଆଉ ଏ କ'ଣ?
ଉପମାକୁ ପାଣିଆ ମଟର ତରକାରୀ।
ଉପମାକୁ ପାଣିଆ ମଟର ତରକାରୀ। ହେ ହେ, ଇଏ ପିଲାଟା କ'ଣ ହେଉଛି ଦେଖ। ହେ ହେ ହେ, ଆ ହେ, ତାକୁ ଆଣ। ହେ ହେ, ପିଲାଟାକୁ ଆଣ। ହେ ହେ, ପିଲାଟାକୁ ଆଣ। ହେ।
ପିଲାଟା ଏଇନେ ସେକା ଖାଇବ।
ଆଉ ସେ କୁଆଡ଼େ ସେକା ଖାଇବ କୁଆଡ଼େ। ଘରେ ଟିକେ ଧୂଆଁ ଧୂଆଁ ଲାଗୁନି ଆଜି? ହଁ, ରୋଷେଇ ହେଇଛି ବୋଲି ଧୂଆଁ ଧୂଆଁ ଲାଗୁଛି। ରହୁନୁ, କହିଲୁ ହାଏ ଗାଇଜ୍, ହ୍ୟାଲୋ ଗାଇଜ୍। ଆ ହା କହିଲେ ଲୋକ ଖରାପ ହେବେନି? ଆ ହା କହିଲେ ଖରାପ ହେବେନି? ସମସ୍ତେ ଦେଖୁଛନ୍ତି, ଏତେ ପିଲା ଦେଖୁଛନ୍ତି, ତୁ ଗୋଟେ ଆ ହା ଭଲ ଲାଗୁଛି ତୋତେ? ନା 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 ନା, ତତେ ତୁ ଗୋଟେ ମୋତେ କଥା କହ। କ'ଣ ଏତେ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ତୁ ଗୋଟେ ଆ ଆଉ ତୋତେ ଭଲ ଲାଗୁଛି? ତୋତେ ଭଲ ଲାଗୁଛି କି? ଆଛ ଆଛ।
ଆଣ ତାକୁ, କାନ୍ଦୁଛୁ ଟିକେ।
କାଇଁ କାନ୍ଦୁଛୁ କିରେ?
ତା ଉଠଉନ, ସେ କ'ଣ ହଉଛି? କେନରେ ଉଠାଇଲା ଭଳିଆ ଉଠୁଛି ସେ।
କାଇଁ କାନ୍ଦୁଛି କି?
ହଁ, ଏଥରକ ହେଲା।
କାଇଁ କାନ୍ଦୁଛି କିରେ? ଲୁହ ବାହାର କରିସାରିଲାଣି ପୁଅଟି। ମତେ କାଇଁ ନଉନାହାନ୍ତି, ବୁଝିଲୁ? କହୁଛି ମତେ କାଇଁ ନଉନାହାନ୍ତି। ପିଲାଟା କହୁଛି, ବାପା କାଇଁ କାନ୍ଦ କରୁଥିଲା କି? ଲୁହ ବାହାର କରିସାରିଲାଣି ବା।
ତା ଲୋ ଓ ଲୋ, ଭୋକ କଲାଣି ତାକୁ।
ଆକୁ ଟିକେ ନେଇକିରି ସେ ବାଥରୁମରେ ସାମ୍ପୁ ଫାମ୍ପୁ କରିଦେବି ତା ମୁଣ୍ଡ। ସାମ୍ପୁ କରିକି ସାବୁନ ମାରି କାଚିକିରି ସଫା କରି ନେଇ ଆସିବି।
କାଇଁ, ମୋ ପୁଅ ସଫା ହେଇନି ନା କଣ? ମୋ ପୁଅ କୋତରା ନା।
ଏମିତି ଶୁଖେଇ ଦେବୁ ଏମିତି।
ୟାଙ୍ଗରେ ଟାଙ୍ଗି।
ଏମିତି ଶୁଖେଇ ଦେବୁ ସବୁ ଗଲା ଏମିତି ଆଉ।
ଘୋଲିଛି କେମିତି ଯେ ତୁମ ଖାଅ, ତମ ଲେଟ୍ ହେଲାଣି, ଖାଅ।
ଲେଟ୍ ତ ଅଲରେଡ଼ି ହେଇଗଲାଣି ଆଜି। ଆଉ ଆଜି ଗାଧଉ ଗାଧଉ ଲେଟ୍ ହେଇଗଲା ରେ। ତୋର କଛା ମାନିକା ଯାଇ ସବୁ ଆଣି ଦେଇଥିଲି, ବଡ଼କୁ ପାନର ପୁଞ୍ଜି ପାନର ସବୁ ଆଣି ଦେଇଥିଲି।
ମୋ ପାଖକୁ ଛାଡ଼।
ବାହାଘର ଲାଗି ଛେଳି ମେଣ୍ଢା କିଣି ଘରେ ଦେଖିଲି ଦେଇଥିଲି। ଇଏ କ'ଣ ଏମିତିଆ ତରକାରୀ ଆଜି?
ଆଜି ଚପା ହେଇନି, ପାଣିଆ ପାଣିଆ ହେଇ ଦେଖାଯାଉଛି। ତମକୁ କହିଥିଲି।
ଚାଖିଲନି କାହିଁକି?
ତମକୁ କହିଲି ବନ୍ଦ କରିବା, ବନ୍ଦ କରିଦେଇଛ। ସେଇଠୁ ମୁଁ ଆଉ ଚାପିନି। ଖାଇବାକୁ କୁଆଡ଼େ ଲେଟ୍ ହେଲାଣି। ଚାମଚରେ ଟିକେ ଟିକେ ଚାପି ଦିଅ, ବହଳିଆ ହେଇଯିବ।
ଆଉ ଟିକେ ବହଳିଆ କଲେ ହବନି? ଏତେ ପାଣିଆ କ'ଣ ଦରକାର?
ନାଇଁ ନାଇଁ, ପାଣି ଠିକ୍ ଅଛି। ଚାପି ଦେଇଥିଲେ ଆଜ୍ଞା ବହଳିଆ ହେଇଥାନ୍ତା।
ମୁଁ ଯୋଉ ତୋ ତରକାରୀ ଆଣିଥିଲି, ଏମିତି ପାଣି ହେଇଥିଲା?
କେଉଁ ତରକାରୀ? ହେରା ଅଟା ଚୁନା ମିଶେଇକି ବହଳିଆ କରୁଛନ୍ତି, ପାଣିଆ।
ଅଟା ଚୁନା ଏଥିରେ ପକେଇ ନିଅନ୍ତି?
ହୁଁ।
ତୁ ଯୋଉ ଖାଇଥିଲୁ, ତୋର ଆଣିଥିଲୁ ଖାଲି ଖାଲି ତରକାରୀ।
ହଁ, ଯୋଉ ଇଏ ଆଉ ସେଇଟା ଖାଲି ମଟର ତାଙ୍କର ହେଉଛି। ସେ ସେଇଟା କଲେ ତ ବିକ୍ରି ହେବ 20-40 ଟଙ୍କା ଲେଖା। ଉଷୁମାନେ ନେଲା, ମୋତେ କେତେ ଟଙ୍କା ଦେବ ଏ ଘୁଗୁନି ପାଇଁ?
କ'ଣ ହେଲା?
ଇଏ ଘୁଗୁନି ଆଉ ଯେଉଁ ଉପମା ପାଇଁ କେତେ ଟଙ୍କା ଦେବ? ମିନିମମ୍ ତ 40 ଟଙ୍କା ଇଏ ଦବାଟି। ଯେହେତୁ ମୁଁ ଘରେ ବନେଇଛି, ହେଲ୍ଦି ଆଉ ମାନେ ଟେଷ୍ଟି, 50 ଟଙ୍କା। ଖାଇସାରିଲେ ଚୁପ୍ କିନା ଦେଇଦେବ।
ମୁଁ ଜିନିଷ କିଣିକି ଆଣିଥିଲି, ସୁଜି ଆଣିଲି, ମଟର ଆଣିଲି, ଆଳୁ ଆଣିଲି।
ହଁ, ମୋ ଯେଉଁ ପରିଶ୍ରମ ମୁଁ କରି ମୁଁ ଯେଉଁ ହଁ, ଗାଜର ହଁ ଆଣିଛ ହଁ।
ଗାଜର ଆଣିଲି। ଆଉ ରେଟ୍ 350 ଟଙ୍କା ଟୋଟାଲ୍ ହେଇଥିଲା, 350 ଟଙ୍କା।
କ'ଣ ଏ ଗୋଟାଏ ଗାଜର, 2ଟା ଆଳୁ କାଟିଛି।
ସବୁ ମିଶିକିନା ସବୁ ତ କରିବୁ ନା।
ହଁ, ସବୁର ମୋର ପରିଶ୍ରମିକ ଅଛି।
ସେଇ କଥା କହୁଛି, ତୁ ବି ଖାଇବୁ।
ନାଇଁ, ମୁଁ ଖାଇବିନି।
ତୋର ଅଛି ତ ଖାଇ।
ନା ନା, ମୁଁ ଖାଇବିନି, ନେଇଯାଅ ତମେ ପାର୍ସଲ।
ମୋର ଅଧା, ତୋର ଅଧା।
ହଁ।
ମୁଁ ଆଣିଛି 350 ଟଙ୍କାରେ। 150, 150, 175 ଭଳିଆ ମୋର ହେଉଛି। ତୋଠାରୁ ନେବାକୁ ଆଗ ଦେ।
କାହିଁକି? ମୁଁ କ'ଣ ଗୋଟେ ଦିନ ପାଇଁ କରିଛି କି ତମ ପାଇଁ? ସେଇତିକି ଜିନିଷ ମୁଁ ଏଇଖା 15 ଦିନ କରିବା, 15 ଦିନର ମୋର ମଜୁରୀ।
ମୁଁ କିଣିକି ଆଣିଛି, ମୁଁ କରି ଖାଇପାରିବିନି? ତୁ ଖାଲି କରିଦେବୁ, ପଇସା ନେବୁ।
ହଁ, ଆଉ କରି ଖାଉନ।
ଦଉନୁ ତୁ, ମୁଁ କରି ଖାଇବି। ତୋତେ ଅଧା ଦେବି। ତୁ ଅଧା ପଇସା ମତେ ଦେବୁ।
ହଁ।
ଦଉନୁ।
ହଉ।
ଆଗ ଦେ।
କାଲିଠୁ ଆଗ ମୁଁ ଖାଇଲେ ଦେବି ନା। ଗୋଟେ ଜିନିଷ ମୁଁ ଖାଇଲେ ଲୋକ ପଇସା ହଁ, ଥୁଅ।
ଜିନିଷ ଆଣିକି ଥୋଇଲେ। ପଇସା ଦେଲେ।
କାହିଁକି?
ଅଧା ପଇସା ଦେଲେ ମୁଁ ପଇସା
ମୁଁ ରୋଷେଇ କରିକି ଦେଲେ ଖାଇଲେ ତମ ବାକି ବାକି ନା ଇଏ ଅଛି।
ଦୋକାନରେ ବାକି ଅଛି।
ଏ ତମ ମାମ୍ପୁଅ ଭାଇ ବୋଧେ ବାକି ଦେଲା ତମକୁ।
ମାକୁ ଦେଖେଇଦେଲି ଫଟୋ, କହିଲା ମୁଁ ଚିହ୍ନିଛି।
କହିଲେ ମୋ ପୁଅ ଖାଲି କାଲୁ ବାଲୁ କରି ଅନଉଛି ଖାଇବାକୁ। ମାଲୋ, ସେ କହୁଛି ଇଏ କ'ଣ ଖାଇଯାଉନ୍ତି, ମୋ ପାଟିକି ଟିକେ ଦଉନାହାନ୍ତି ପାଟିଟା।
ଭଲ ଲାଗୁଛି ଏଇଠି।
ଖାଇବି ଯେ ଏମିତି କହିଲେ କାଲି କରିବି, କାଲି ଚୁପ୍ କିନା ନିଜେ କରିବ, ନିଜେ କରିବ, ମୋତେ ଡାକିବ, ମୁଁ ଖାଇବି।
ଦେଲେ ପଇସା ଡାକିବି ନା।
ଆଗ ଖାଇଲେ ପଇସା ଦିଅନ୍ତି ନା।
ଯେତିକି କରିବା ସେତିକି କରିଦେବି, ଖାଇଦେଇ ପଳେଇବି।
ହଁ ହଉ, ତମେ ଯେତିକି କରିବ ସେତିକି କର, ଖାଅ, ମୋତେ ଦେବା ଦରକାର ନାହିଁ।
ପୁଣି ଉପମା ଉପରେ ଜରି ବାନ୍ଧି ନେଇ ଦୋକାନକୁ ପଳେଇବି।
ହଁ, ନେଇଗଲ, ନେଇଯାଅ।
ବୁଝିଲି।
ହଁ।
ମଟର ସବୁ ଜରି ବାନ୍ଧି ନେଇ ପଳେଇବି।
ହଁ।
ପୁଣି ଅଇଲା ବେଳକୁ ଆସିବି, ପୁଣି ଖାଇବି।
ହଁ, ଆଉ ଏଇଠି ଖାଇବ, ଚାରିଟା କେତେବେଳେ ଖାଇବ ପୁଣି। ବାପା ବୋଉ ତା ବାପା ପାଟି ଖାଲି ଅନିଆରେ ବ୍ୟସ୍ତ ରହିଲାଣି ସେ। ଧନିଆ କ'ଣ ହଉଛି ଲୋ? ଆ ଆ, ମୋ ପୁଅ ଖାଇବ। ହଉ ହଉ, ସଫା କରିଦେଇଛୁ ତୁ ଅଂଶୁ?
ହଁ, ଏ ସବୁ ସେ ଖାଇଛି ଟି ପିଲା। ହେଇ ଅଂଶୁ, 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 ଏ ଏ ତା ଆମେ ଚାଲିଲୁ ଅଂଶୁ।
ଯାଅ, ଟାଟା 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 ଟାଟା।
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 ଟାଟା। ବାବୁନି, କାଇଁ ହସୁଛୁ ବା? ନାଣ୍ଡୁଲୁ, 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 ମୋ ନାଣ୍ଡୁଲୁ କାଇଁ? ଦେଖ ଦେଖ, କି ହସ ଦେଖ, କି ହସ ଦେଖ, କି ହସ ଦେଖେ। ଏ ପାକୁଆ ପାକୁଆ ହସିଲା। ତା ମୁଣ୍ଡ କାହିଁ?
ଶୋଇଲେ ଲଗେଇବ ନା ଆଉ, ନ ଶୋଇଲେ ସେ ନ ଦେଖାଏ।
କ'ଣ ସକାଳୁ ଏପର୍ଯ୍ୟନ୍ତ ଶୋଇନି?
ମୁଁ ଟିକେ 10 ମିନିଟ୍ ଶୋଇଲା, ମୁଁ ଗଲି ରୋଷେଇ କଲି।
ଆଉ ସେଇପାଇଁ
ଆଉ ଶୋଇନି।
କଳା ଲଗେଇବାନି ସେଇପାଇଁ।
ଆଉ ଆମ କଳା ଚିଲେଇବ ଯେମିତି କିଏ ମାରି ପକଉଛି ତାକୁ। ହସୁଛୁ।
ଆସ ଆସ, ଖାଇବା ପାଇଁ ବାଢ଼। ଆସି ଟିକେ ଶୋଇ ପଡ଼ିଲେ ତା କଳା ଲଗେଇଦେବୁ। ଲେମ୍ବୁ ଖଣ୍ଡେ ଖାଇବା, ଆଉ କିଛି ନାହିଁ ନା? ଉଠେଇ ଏଇଟା କ'ଣ?
ଆଉ କ'ଣ, ଗରମ ଭାତକୁ ଲେମ୍ବୁ।
ହେଁ?
କଣ ଦେଇକି ଯାଇଥିଲ ନା?
ପୁଣି ମଜା କରୁ କରୁ କାନ୍ଦ ବାହାରିବ ଜାଣିଛନ୍ତି।
ମୁଁ ତ ହାତ ଲଗାଉନି ତମ ପାଖକୁ।
ଆଉ ତାହେଲେ ଇୟାକୁ ଉଠଉନ କାହିଁକି?
କାହିଁ ଉଠେଇବି? ତମେ ଉଠଉନ।
ଏ ଦେଖ ଦେଖ, ହେଲା ହେଲା, ଦେଖ ଦେଖ।
ନା, ନା।
ଆଉ କାନ୍ଦିବୁନି ତ?
ମୁଁ ରୋଷେଇ କରୁଛି, ଏଇଟା ମୋର।
ହଁ।
ତମେ ଆଜି ସକାଳେ କହିଲ ନିଜେ ରୋଷେଇ କରି ନିଜେ ଖାଇବ, ଖାଅ।
ମୋ ଜିନିଷ ଯୋଉ ରୋଷେଇ କରୁଛୁ ଦେ, ମୁଁ ମୋର ଖାଇବି, ତୋତେ ପଇସା ଦେଇଦେବି।
ତମ ଜିନିଷ। ହଁ, ରୁହ, ତମ
ଚାଲ। ତୁ ଏବେ ଏବେ ତୋତେ ପଇସା ଦେଇଦେବି।
ମୁଁ ଯୋଉ ଆରେ ହଁ, ଟିକେ ରୁହ, ଟିକେ ମୋ କଥା ଶୁଣି ସାର।
ମୋ ଜିନିଷ ମୁଁ ଖାଇବି। ରୁହ, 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 ଟିକେ। ଲାଗିବୁ ଦେଖେ, ପୁଣି କାନ୍ଦିବୁ, ମତେ କିଛି କହିବୁ।
କାନ୍ଦିବୁ ନୁହଁ। ମୁଁ ଯୋଉ ତମ ହେଇ ହେଇ ଦେଖ, ଶୁଶୁ ଗଲା। ମୁଁ ଯୋଉ ପୁଅକୁ ସମ୍ଭାଳିଲି, ପୁଅକୁ ଯୋଉ ସମ୍ଭାଳିଲି ସେଇଟା କହିସାର।
ଦେଖି ଦେଖି।
ସେଇଟା କାହା ପୁଅ?
ଠେକୁଆ ମୁହଁଟା ଦେଖି ଦେଖି, ଠେକୁଆ ମୁହଁଟା ଦେଖି ପୁରୁଣୁ।
ହେ, ମୁଁ ଯୋଉ ପୁଅକୁ ସମ୍ଭାଳି ସେଇଟା କହିସାର।
ପୁଅକୁ ସମ୍ଭାଳି, ପୁଅକୁ ସମ୍ଭାଳିବା ପାଇଁ ବା ତୁ ଆଇଛୁ, ତୁ କାହିଁ ଆଇଛୁ କି?
କଣ ମାଗିନା?
ମାଗଣା ନୁହଁ, ପଇସା ଦିଅ। ଉଠ, ଦେଖି କ'ଣ କ'ଣ ଅଛି ଜିନିଷ। ମୋ ଜିନିଷ ମୁଁ କିଣିକି ଆଣୁଛି, ରୋଷେଇ କରିବୁ। ମୁଁ ପୁଣି ଏବେ ଗୋଟେ କ'ଣ ଧରିକି, ଏ ପ୍ରଭୁ, ମୁଁ କହିଲି ଆଜି କ'ଣ ଗୋଟେ ତରକାରୀ ହେଇଥିବ, ଡାଲି ଫାଲି।
ଏତେ ଆଉ ଡାଲି ଖାଅନି, ନିଜେ ତ ଡାଲି ଖାଇବ, ମତେ ମାରିଦବ ଡାଲି ଖୁଆଇ ଖୁଆଇ।
ଆରେ ଡାଲି ଆଳୁ ଚକଟା ମୋତେ ଭଲ ଲାଗେ ବା। ଏ ପ୍ରଭୁ, କ'ଣ କରିବ ଯେ, ସେ ସ୍ୱାମୀକି ଯାହା ଭଲ ଲାଗୁଛି ତମକୁ ସେ ଭଲ ଲାଗୁନି। ଆଉ ଧଣିଆ ପତ୍ର ଟିକେ ତାକୁ ଗରମ କରି ଧଣିଆ ପତ୍ର ଟିକେ କାଟିକି ପକେଇ ଦିଅ।
ଧନିଆ ପତ୍ର ପକେଇ ଆଉ।
କଫ୍ ସିରପଟା କୋଉଠି ଥୋଇଲି?
ପାଗଳ ନା କଣ? ପାଗଳ ନା କଣ?
କ'ଣ?
ଏ ସାଙ୍ଗେ ସାଙ୍ଗେ ବହି କେମିତି ଆଇବ।
କଫ୍ ସିରପଟା।
ମୁଁ ଯେତେବେଳେ ଛୋଟବେଳେ ଥିଲି, ଯେତେବେଳେ ଡକ୍ଟର ହଁ, ଛୋଟବେଳେ ଯେତେବେଳେ ଛୋଟ ହେଇଥିଲି, ଡକ୍ଟର କହିବେ ଆଉ ଏତିକି 5 ml ତାକୁ ଦବ ମେଡ଼ିସିନ।
ଛୋଟବେଳେ ଯେତେବେଳେ ଥିଲୁ?
ମୋ ବୋଉ କଣ କରିବ, ମାନେ ଜ୍ୱରଟା ହିଁ ତ ଛାଡ଼ୁନି, 5 ml ଜାଗାରେ ସେ 7 8 ଭଳିଆ, 8 ml ଭଳିଆ ଦେଇଦେବ, ଖାଇତେ ଭଲ ଲାଗେ।
ଟୋଟାଲ ପିଇଦେଲେ ସବୁ ଯାକ।
ହେଲୁ ବୋଉ ମେଡ଼ିକାଲ, 6 number hospital.
6 number.
ଛେ।
ହଉ ଦେଖ।
ହାତ ତମେ କାଢୁନ।
ମୁଁ କ'ଣ ଧରିଛି କି? ସିଏ ମୁଁ ପଡ଼ିଯିବ ତୁଲ କିନ୍ତୁ ସେଥିପାଇଁ ଲଗେଇକି ନା। ଦେଖ ଭଇଆ।
ଯେତିକି ସମୟ ତାର ରହିବା କଥା ସେତିକି ସମୟ ରହୁଛି। ଆଉ ହଁ, ଏମିତି ଆଣ୍ଠୁ ଆଣ୍ଠୁ ଆଣ୍ଠେଇବ ଆଉ।
ଆଣ୍ଟୁ ଆଣ୍ଟୁ ଆଣ୍ଟା ଆଣ୍ଟୁ।
ଏଇ।
ଆଣ୍ଠା ଆପା ଆଣ୍ଠା, ହଁ।
ତମେ ଛାଡ଼ୁନ, ତମେ ଛାଡ଼, ସେ ପଡ଼ୁ, ପଇଲେ ହିଁ ଜାଣିବ।
ଏଭଳି ପିଲା, ଏଭଳି ପିଲା ଇଏ। ଦେଖୁନୁ ସେ କ'ଣ ଖାଉଛି, ଦେଖୁନୁ। କାଢ଼ ତା ମୁହଁ କାଢ଼ିଲୁ।
ରାଗ ହାତ ନାହିଁ।
ହାଡ଼ୁ ତ ପେଲିଦେ, ସେ ସାଡ଼ୁ ଗଡ଼ି ଯାଉ। ଗଡ଼ି ଗଡ଼ି ଆସି କୋଉଠି ପହଞ୍ଚିଲା କି ମୁଣ୍ଡ ବାଜିବ ତାର, ମୁଣ୍ଡ ବାଡ଼େଇ ହେଇଯିବ। ହାଡ଼କୁ ଯା, ପୁଣି ଓଲଟି ପଡ଼ିବ। ଦେଖ ଏପଟକୁ ଦେଖୁନୁ, ଧଇଲା ମଶାରୀ। ହେ ଇଏ ଟୋକା ଅଂଶୁ, ତା ମୁହଁରେ ଗୋଟେ ମନେଲୁ, ତା ମୁହଁରେ ଗୋଟେ ମାସ୍କ ବାନ୍ଧିଦେବୁ ଏଥର।
ଏ ଯୋଉ ଗୋଟେ ଗୋଟେ ଜାଣିଛ, ଯୋଉ ମାନେ ବାଛୁରୀ ସବୁ ମାଟି ଫାଟି ବାଲି ଫାଲି ଖାଇ ନାହାନ୍ତି।
ତୁଣ୍ଡି ତୁଣ୍ଡି ତା ମୁହଁରେ ସେମିତି ବାନ୍ଧିଦେବୁ। ପଇଲା ପଇଲା, ସେ ବାହାରେ ଦେଖ। ଆମର ଦଳା ଚାଲିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଲୁଣ, ଅଲଗା ପ୍ରକାର ଗୋଟେ ଦଳା ଚାଲିଛି। ଏଇଟା ଶିମ ଆଳୁ ଭଜା ଆଉ ଉଷୁନା ଭାତ, ଅଣ୍ଡା ତରକାରୀ ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ମୋନାଲିସା ଦିଦି କାଲି ଲେଖିଥିଲେ, କହିଲେ ଭାଇ ତୁମେ ଠକି ଦେଉଛ, ଖାଲି ଡାକି ଦେଉଛ ଖାଇବାକୁ, କିନ୍ତୁ ଖାଇ ଦେଉଛ, ଆମକୁ ଦେଉନ। ଆମେ ଯାଇ ପହଞ୍ଚିଲା ବେଳକୁ ଆଉ କିଛି ନଥିବ।
ଆମେ ବା ଅପେକ୍ଷା କରୁଛୁ, ତମେ ନ ଆଉଛ, ଆମେ ଖାଇଦଉଛୁ।
ନା ନା, ଏଥରକ ଖାଇବା ଆଗରୁ ଡାକିଦେବା, ଆସ, ଆମେ ରୋଷେଇ ଷ୍ଟାର୍ଟ କଲୁ। ସେ ଆସି ପହଞ୍ଚିବେ, ତାପରେ ଖାଇବା ହବ। ଆଉ କ'ଣ ଅଛି ନା କ'ଣ?
ଠିକ୍ ଅଛି।
ଆସ ରାତି ବେଳା ଆଜି ଖାଇବା ଆଗରୁ ମୁଁ ଯଦି ନ ଆସିଥିବି ଭଲ କଥା, ନ ଆସିଥିବି ଯଦି ରୋଷେଇ କରିବା ଆଗରୁ ଟିକେ କହିଦେବୁ ସମସ୍ତଙ୍କୁ।
ସାଙ୍ଗେ ସାଙ୍ଗେ ପୁଅକୁ ବା ନେଇ ତାଙ୍କ ପାଖରେ ଭଜା ବସେଇଥିଲି, ରୁଟି ଏପଟେ କରୁଥିଲି, ବନ୍ଦ କରିକି ଆସି ତାଙ୍କୁ ଛାଡ଼ୁଛି। ଏଇଟା କ'ଣ ପିଆଜ ସନ୍ଧା?
15 ଦିନ ଯାକ ରୋଷେଇ କରିବ।
ଆଉ 15 ଦିନ ତମେ ଯଦି ନ ଖାଇବ ତାହେଲେ 15 ଦିନ କରିବି।
ପ୍ରତିଦିନ ଗୋଟାଏ ଗୋଟାଏ ଗୋଟାଏ।
ତାହେଲେ ତମେ ଖାଇବନି। ସେ ଖାଉଛନ୍ତି, ଯାଅ ତାକୁ ଆଣିବ। ଆଣିବନି? ଚାଲ ଚାଲ, ଧୋଇ ପଡ଼।
ଭଏସ ଶୁଣିଦେଲା, କାନ୍ଦିଲା।
କାନ୍ଦିଲା।
ଆଉ କ'ଣ ସେଇ?
ପୁଅ ପୁରା ଆଣ୍ଠଉଛି ଜାଣିଛ ନା? ପୁରା ଆଣ୍ଠେଇକି ପାଦେ ପାଦେ ଦଉଛି ଆଜି। ଆଉ ବସିଲାଣି ବି, 2 ମିନିଟ୍ କନଷ୍ଟାଣ୍ଟ ସେ ବସିଲା। ପାଡ଼େ କ'ଣ ହେଲା? ବାଡ଼ି ମୁଁ ଭାଙ୍ଗିବି, ତମେ ଆଣିବ।
ହଁ, ମୁଁ ତୋତେ ଭାଙ୍ଗି ଦେଉଛି, ପୁଣି ଆଣିବି କିଣିକି ଗୋଟେ।
ଭାଙ୍ଗିଯିବ।
ଆଉ ଗୋଟେ କିଣିକି ଆଣିବି।
କିଣିକି ମୋତେ କିଣିକି ଆଣିବ?
ହଁ।
ଆଉ ମୋତେ ଯଦି କିଣିକି ଆଣିବ, ସେବା କରିବ, ମୋର କ'ଣ ଅଛି? ବୁଝିପାରୁଛ ତ?
ଧଣିଆ ପତ୍ରଟାକୁ ନେଇକି ଲଗେଇଦେଲୁନୁ ବାରିଆଡ଼େ, ସେ ତାର ଗଛ ହେଇ ପୁଣି ବଞ୍ଚିଥାନ୍ତା।
ତମେ କୋଉ ଚେର ଲଗେଇକି ଆଣିଛ କି?
ସେ ଅଛି ଚେର ତାରେ ସେ
ଇଏ ମଉସାଙ୍କର ବାଲି ଜାଗା ଇସ୍ୟୁ କରିବା ଅପେକ୍ଷା ଖାଇବାଟା ଭଲ।
କେତେ କଷ୍ଟ ଛୋଟ ଛୁଆ ହେଲେ ମୁଁ କ'ଣ ଛୁଆ ସମ୍ଭାଳିନି?
ହଁ, ସମ୍ଭାଳିଛ, ମୁଁ ଜାଣିଛି। 2 ଘଣ୍ଟା କନଷ୍ଟାଣ୍ଟ ରଖିଲ ପିଲାକୁ, ଆଉ କିଛି କାମ କରିବା ଦରକାର ନାହିଁ। ମୁଁ ତ ପିଲାକୁ ରଖିକିରି ସବୁ କାମ କରୁଛି, ତମେ ଦେଖିବା ଖାଲି କେବଳ ପିଲାଟାକୁ ରଖିଲ, ରଖିପାରିବନି, ଚିଡ଼ିଯିବ।
ହଁ।
ପୁରା ରଖିଦେଲ, ମୁଁ କହୁଛି ପରା, ଯଦି ରଖିଦେବ ତାହେଲେ ମୁଁ ଜାଣିବି ଠିକ୍ ତମେ।
ସମସ୍ତଙ୍କ ପାଇଁ ସମସ୍ତଙ୍କ କାମ ବଡ଼ ହେଲା।
ହଁ, ବଡ଼ ତ ତମେ ମତେ କ'ଣ ପାଇଁ କହୁଛ ଯେ ବସି?
ଆଉ ସବୁ କରିକି ଲୋକ ପୁଣି ରୋଷେଇ କରୁଛନ୍ତି ନା କରୁନାହାନ୍ତି?
ମୁଁ ପୁଣି କରିକି କରୁଛି ନା ନାଇଁ?
କ'ଣ କଲେ କ'ଣ ହବ? ମୁଁ ତ ଆସିକି ଖାଇଥାନ୍ତି ନା ସାଙ୍ଗେ ସାଙ୍ଗେ।
ବୋପାଲୋ। ହଁ, ସେ ପିଲାଟା ତାହେଲେ ମୋର ଏକା ବୋଧେ, ତମର ନୁହଁ।
ପୁଣି କଥା ଚେଞ୍ଜ ହେଲା।
ମୁଁ ଚେଞ୍ଜ କଲି?
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ।
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ।
କଥା ହେଇଗଲା ଚେଞ୍ଜ।
ମୁଁ ତ କରିକି ଦଉଛି।
ଯାହା କୁହ, କଥା ହେଇଗଲା ଚେଞ୍ଜ ହେଲା।
ଆଉ କିଛି ଲୋକ ଅଛନ୍ତି।
ଆଉ ରଖିବି ନାହିଁ।
ଆସିବେ, ସେମାନେ ହିଁ ରୋଷେଇ କରିବେ।
ଆଉ ରଖିବି ନାହିଁ, ବୁଝିଲୁ? ତତେ ଆଉ ରଖିବି ନାହିଁ।
ସବୁ କାମ ଠାରୁ ପିଲା ରଖିବା କାମଟା ବହୁତ।
ସେ ପିଲା ପିଲା କଥା ଛାଡ଼, ତତେ ମୁଁ ଆଉ ରଖିବି ନାହିଁ। ତୁ କାଲି ତୋର ଘରକୁ ଯା।
ମୁଁ ଯେମିତି ଥିଲି ଆଗରୁ, ଯେମିତି ଥିଲି ସେମିତି ମୋତେ ରଖିଦିଅ, ତାପରେ ମୁଁ ପଳେଇବି।
ବୁଝିଲୁ?
ଆଗରୁ ଯେମିତି ଥିଲି।
ସେ ବେକାର କଥା ମୋତେ ଭଲ ଲାଗେନି, ତୁ ବି ଆଉ ମୋତେ ଭଲ ଲାଗୁନି। ତେଣୁ କରିକି ତୁ ତୋ ଘରକୁ ପଳା।
ମୋତେ ମାଛ ମାଂସ ଖାଇବାକୁ ଦଉନାହୁଁ, ଡାବାରେ ଦଉଛନ୍ତି। ତୁ କାହିଁକି ଦବୁନା? ଆଁ?
ଅଣ୍ଡା ଭୁଜ କରି ଦଉଛନ୍ତି।
ଅଣ୍ଡା ଭୁଜ କରି ଦଉଛନ୍ତି।
ଭୂତ।
ତୁ କାହିଁକି ଦବୁ ନାହିଁ?
ତମେ ଆଣି ଦେଲେ ଦେବି ନା ନ ଦେଲେ ଦେବି?
ମୁଁ କାହିଁକି ଦେବି?
ଆଉ କାହିଁ ଖାଇବ?
ଆଉ ଡାବାରେ କେମିତି ଦଉଛନ୍ତି?
ଢାବା ଦଉଛନ୍ତି, ପଇସା ନେଉଛନ୍ତି। ପଇସା ଦଉଛ?
ମୁଁ ସେଗୁଡ଼ା କିଛି ଜାଣିନି। ମୁଁ ଆସିଲି ଖାଇବି ମାନେ ଖାଇବି, ମୋତେ କରିକି ଦବୁ। ଆଉ ନ କରିପାରିଲେ ତୋ ବାପ ଘରକୁ ତୁ ପଳା। କାଲି ସକାଳୁ ଉଠିଲା ବେଳକୁ ତୁ ତୋ ବାପ ଘରକୁ ପଳେଇଥିବୁ, ଠିକ୍ ଅଛି? ଓଇ। ଏ ଡାଲମା।
ଡାଲମା ତରକାରୀ।
ଡାଲମା, ଡାଲମାକୁ ଆଉ ରଖିବା ନାହିଁ। ଡାଲମାକୁ ଛାଡ଼ିଦେବା ତା ବାପ ଘରକୁ। ଡାଲମାକୁ ପଠେଇଦେବା। ଆଉ ଡାଲମା ଭଲ ଲାଗୁନି।
କ'ଣ ହେଇଛି?
ଏଇଟା କ'ଣ?
ଏଟା
Pure gold milk.
Amul powder.
Pragati, Pragati gold milk ଦେଖ ବା।
ପ୍ରଗତି।
ସାଙ୍ଗମାନେ ଆସନ୍ତୁ, କିଏ କିଏ ଖାଇବେ?
ଯିଏ ନ ଖାଇବେ ଆସନ୍ତୁ।
ଆମର ସେଇ ରୁଟି, ସେଇ ଭଜା। କି ଭଜା ଏଇଟା ଯେଉଁ?
ଶିମ୍ବ ଆଳୁ।
ଶିମ୍ବ ଆଳୁ ଭଜା।
ମସଲା ଖାଇବା ପାଇଁ ଇଚ୍ଛା ହେଲାନି। ସବୁବେଳେ ଘରେ ମସଲା ଖାଇଲେ ଭଲ। ପୁଅ ପୁଣି ଆଜି ମୁଁ 8ଟା ବେଳେ ଗଲି ରୋଷେଇ କରିବା ପାଇଁ, ମୁଁ ଟିକେ ମାନେ ପରିବା ଶିମ୍ବ କାଟି ଦେଇଥିଲି, ଆଳୁ ଗୋଟାଏ ତ କାଟିଛି, ଉଠିଲା। 8ଟାରୁ ଗଲା ଶୋଇବ ଶୋଇବ ବୋଲି ଝୁଲେଇ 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 ଇଏ କରିକିରି କ୍ଷୀର ଖାଇକି ଯାଇ ଶୋଇଲା। ସେତେବେଳେ ଉଠିକି ଶୋଇଲା।
ଏ ବି ଭଲ ଲାଗୁଛି ଯେ, ଶିମ୍ବ ଆଳୁଟା ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଟିକେ ଚକଟୁନ। ଲଙ୍କା କାଇଁ? ହୁଁ ହୁଁ ଲଙ୍କା ଏଇଟା, ଧନିଆ ପତ୍ର ଏଇଟା ଟିକେ ଚକଟିଲେ ସେଇଟା ଠିକ୍ ଆସିବ।
ସବୁ ମଜା।
କ'ଣ ପଡ଼ିଛି ଏଥିରେ? ଧନିଆ ପତ୍ର।
ହୁଁ, ଧନିଆ ପତ୍ର।
ଚାଲ, ଖାଇସାରି କଥା ହେବା। ତା କହିଲୁ, କହିଲୁ, ପିଟି ପକେଇବି। କହିଲୁ, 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 କହିଲୁ।
ସେକି ପକେଇବି, ସେମିତି ହଉଛୁ।
ନା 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 ନା, ମାମାକୁ ମାଡ଼। ମାମା ମିଛରେ କହିଲାଟି। ମାମା କହିବ ମାଡ଼ ହବ। ମାମା ମିଛରେ କହିଲା।
ଦୁଷ୍ଟ ହଉଛି ଖାଲି, ଏତେ ଫାଜିଲି ହଉଛୁ, ଦୁଷ୍ଟ ହଉଛୁ, ହଇରାଣ କରୁଛୁ ମତେ। ଚୁପ୍। ହଁ।
କ'ଣ କରୁଛୁ କିରେ? କ'ଣ କରୁଛୁ କହିଲୁ?
ବାପା ଟିକେ ଗେଲ କରୁଛୁ, କ'ଣ କରିବ? ଆଉ ବଢ଼ିଆ ଗେଲ କରୁଛୁ ଆଉ।
ନା ନା, ଏଇ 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 ବା, ଏଇ ବା, ଆସୁନୁ। ଆ ଭିଡ଼ ଭିଡ଼, ଏତେ ଭିଡ଼ ଭିଡ଼।
ନାଇଁ, ତା ମୁଡ୍ ମନେ।
ଆକୁ ଟେକିନି ମୁଁ ସେଇଥିପାଇଁ। ଇରେ ହେଇତି ହେଇଟା ସେ କଥା କହୁନୁ ଆଉ। ଇରେ ହେଇଟା ସେ କଥା କହୁନୁ। ସେ କାନ୍ଦୁଛି, ମୁଁ ଯେ କାହିଁ କାନ୍ଦୁଛି? ଆଉ ଏତେ ଉଠେଇନି ବୋଲି କାନ୍ଦୁଛି କିରେ?
ନା, ତା ମନ ଆଜି ନାହିଁ, ସେ ଶୋଇବ।
ନାଇଁ। ଏ ହେ ଏ ହେ, କ'ଣ ହେଇଛି କହିଲୁ? କଣ ଓଦା ହେଇଛି? ଓଦା କ'ଣ ହେଇଛି?
ଓଦା ଦେଖି।
ଜାଣିବା ତା ସାର୍ଟ ଓଦା ହେଇଛି।
ଦୁନୁ, ଓଦା କାଇଁ କରୁଛୁ କିରେ? ଜମା ସ୍ଥିର ହେଇ ଶୋଇବ ଜମା।
ଆଇଲୁ, ଗାୟତ୍ରୀ ମନ୍ତ୍ର ବଜିବା, ଗାୟତ୍ରୀ ମନ୍ତ୍ର ଶୁଣେଇବା ତାକୁ। ଚୁପ୍ ହେଇକି ଶୋଇବ ଏଖା, କିଛି ହବନି। ଗାୟତ୍ରୀ ମନ୍ତ୍ର ଶୁଣେଇଲେ ନୁହଁ?
ହୁଁ।
ଧନିଆ ଗାୟତ୍ରୀ ମନ୍ତ୍ର ଲଗେଇଦେବୁ ମାନେ ପୁରା ଚୁପ୍ ହେଇକି ଶୁଣିବ, ଶୋଇବ ପୁରା ଚୁପଚାପ। ଯେମିତି ଶୁଣୁଥିବ କାନେଇକିରି କ'ଣ ପାଉଛି। ଓମ୍ ଭୂର୍ଭୁବସ୍ୱଃ ବାଜିବ, ସେଠୁ ବସିଲା ଆଉ। ହଁ ବାପା।
ଗାୟତ୍ରୀ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ନୁହଁ କେଲେ, ନୁହଁ କେଲେ, ନୁହଁ କେଲେ, ନୁହଁ କେଲେ, ନୁହଁ କେଲେ, ନୁହଁ କେଲେ।
ଖାଇଲା, ଗଞ୍ଜି ଫଞ୍ଜି ସବୁ ଖାଇଲା, ଆଉ ଯାହା ପାଇଲା ତା ଖାଇଲା ଆଉ।
ଖାଇବ, ଶୋଇବ।
ଖାଇବଟି? ହଉ ହଉ ବାପା, ଖାଇବା ଟାଇମ୍ ହେଲାଣି, ଖାଇଦେବା, ଶୋଇବା। ଏ ତ ଖାଇ ଖାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଶୋଉଛି, ଶୋଇବନି, ରାତି 12ଟା 1ଟା କରିବ ଶୋଇବାକୁ। ତ ଆପଣମାନେ ସବୁ ଶୋଇପଡ଼ନ୍ତୁ, ଜମା ଏତେ ଲେଟ୍ କରନ୍ତୁନି। ଆମେ ବି ଶୋଇପଡ଼ୁଛୁ ଏ ଟୋକାକୁ ଖୁଆଇକି। ଆଉ ଆଜି ପାଇଁ ଏତିକି, ଭିଡ଼ିଓ ଏଇଠି ରଖିଦେଉଛୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆମର ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଅଂଶୁ କହିଲି like, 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 ଏମିତି ଦେଖିବି, like, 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 like ଦେଖିଲୁ ଗୋଟେ।
ହସୁଛି।
ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଅଂଶୁ କହିଲେ ଆମେ ଲାଇକ୍ କରିଦେବେ, ହେଲା। ଟାଟା ଟାଟା।
ତା ବାବା ପାଖରେ ଗେଲ ହଉଛି।